ନମସ୍କାର, ନମିତା ବ୍ଲଗ ଆଣ୍ଡ ରେସିପି କି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ପ୍ରକାର ତଡ଼କା କରି ଖାଇଥିବେ। ମୁଁ ଆଜି ନୂଆ ପ୍ରକାରରେ ଆପଣମାନଙ୍କୁ ତଡ଼କା ଗୋଟେ ଦେଖେଇବି। ଚାଲନ୍ତୁ ଦେଖିବା। ତଡ଼କା ପ୍ରସ୍ତୁତ ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ବର୍ତ୍ତମାନ ମୁଁ ତଡ଼କା ଡାଲିକି 5ରୁ 6 ଘଣ୍ଟା ଭିଜେଇକି ଭଲସେ ଧୋଇକି ରଖିଦେଇଛି। କିଛି ଲୁଣ ମୁଁ ନେଇଛି, ଏଠି ଲଙ୍କା ଗୁଣ୍ଡ, ଏଠି ଧନିଆ ପାଉଡ଼ର, ଏଠି ଗରମ ମସଲା ଗୁଣ୍ଡ, ଏଠି ଛୁଙ୍କ ଦେବା ପାଇଁ ଗୁଆ ଘିଅ ଗୋଟେ ଚାମଚ ନେଇଛି, ଏଠି ଜିରା ଗୁଣ୍ଡ, ଏଠି ମୁଁ ହିଙ୍ଗୁ ନେଇଛି, ଏଠି କସ୍ତୁରୀ ମେଥି, ଏଠି ମୁଁ ଆମଚୁର ପାଉଡ଼ର କିଛି ନେଇଛି, ଏଠି ଛୋଟ ଛୋଟ କାଟିକି କିଛି ପିଆଜ ନେଇଛି, ଏଠି ଧନିଆ ପତ୍ର କିଛି କାଟିକି ନେଇଛି, ଏଠି ଟମାଟୋ କିଛି ନେଇଛି, ଏଠି ଲଙ୍କାକୁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଏଠି 2ଟା କଞ୍ଚା ଲଙ୍କା ନେଇଛି, ଏଠି ଅଦା କିଛି କାଟିକି ନେଇଛି, ଏଠି ରସୁଣ କିଛି କଟା ନେଇଛି। ଏଠି ମୁଁ ସୋରିଷ ତେଲରେ କରିବି। ଆପଣ ଯଦି ସୋରିଷ ତେଲ ପସନ୍ଦ ନୁହଁ, ତାହେଲେ ରିଫାଇନ୍ ତେଲରେ କରିବେ। ବର୍ତ୍ତମାନ ଗ୍ୟାସ୍ ଏଠି ପ୍ରେସରରେ କରୁଛି। ଡାଲିକି ପ୍ରେସରରେ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଆଧିରେ ବର୍ତ୍ତମାନ ପାଣି ଦେଲି। ଡାଲି ଉପରେ ଯେଭଳି ପାଣି ରହିବ, ଆପଣ ସେଇ ପ୍ରକାର ପାଣି ଦେବେ। ମୁଁ ଏଠି ଜିରା ପାଉଡ଼ର କିଛି ପକେଇଲି, ଏଠି ଧନିଆ ପାଉଡ଼ର କିଛି ପକେଇଲି, ଏଠି ଗୋଟା ଲଙ୍କା 2ଟା ପକେଇଲି, ଏଠି ରସୁଣ କଟାରୁ କିଛି ପକେଇଲି, ଅଦା କଟା କିଛି ପକେଇଲି, ଏ ଛୋଟ ଛୋଟ କାଟିଥିବା ଲଙ୍କାରୁ କିଛି ପକେଇଲି, ପିଆଜରୁ କିଛି ପକେଇଲି। ବର୍ତ୍ତମାନ ପ୍ରେସର ମୁଁ ବନ୍ଦ କରିଦେବି। ବନ୍ଦ କରିଦେବା। 3ଟା ସିଟି, ଜୋରରେ 3ଟା ସିଟି ଆସିବ। ତାପରେ ଗ୍ୟାସକୁ ସିମ୍ କରିଦେବେ। 2ଟା ସିଟିରେ ଆମର ତଡ଼କା ଡାଲି ସିଝି ଯାଇଥିବ। ଚାଲନ୍ତୁ ଦେଖିବା ଆମର ଡାଲିଟା ସିଝିଲାଣି କି ନାହିଁ। ଗ୍ୟାସଟା ବନ୍ଦ କରିଦେଉଛି। ବର୍ତ୍ତମାନ ଦେଖିବା ଡାଲି ସିଝିଗଲାଣି କି ନାହିଁ। ଦେଖନ୍ତୁ, ଡାଲି ଗୁଡ଼ାକ କିଭଳି ଭାବେ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆକୁ କାଢ଼ିଦେବା। ଗ୍ୟାସ୍ ଲଗାଉଛି, କଡ଼େଇ ବସେଇବା। କଡ଼େଇ ବସେଇ ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ମୁଁ କହିଥିଲି ସୋରିଷ ତେଲରେ କରିବା। ଏବେ ବର୍ତ୍ତମାନ ମୁଁ ସୋରିଷ ତେଲ ଦେହରେ କିଛି ଦେଉଛି। ଚିନି ମୁଁ ଏଠି ଗୋଟେ ଚାମଚ ଦେଲି କଲର୍ ଆଣିବା ପାଇଁ। ହେଇଗଲାଣି। ତାପରେ ମୁଁ ଏଠି ଜିରା ଟିକେ ଫୁଟେଇବାକୁ ଦେଲି। ଜିରା ଫୁଟିଗଲାଣି। ବର୍ତ୍ତମାନ ମୁଁ ରସୁଣକୁ ଆଗ ପକେଇଲି। ଛୋଟ ଛୋଟ କାଟିକି ରସୁଣ ରଖିଥିଲି। ରସୁଣଟା ଆଗ ଦେଲେ ଭଲ ଫ୍ଲେଭର୍ ଆସେ। ରସୁଣ ଧୀରେ ଧୀରେ ମୁଁ ଗୋଳଉଛି। ରସୁଣ ହେଇଗଲାଣି। ତାପରେ ମୁଁ ଅଦାକୁ ଆଡ଼୍ କଲି। କାଟିକି ଛୋଟ ଛୋଟ ଅଦା ରଖିଥିଲି, ଅଦା ବି ଭାଜି ହେଇଗଲାଣି। ତାପରେ ଏଇ ଛୋଟ ଛୋଟ କାଟିକି ରଖିଥିଲି ପିଆଜ ତା ଦେହରେ ଆଡ଼୍ କଲି। ଆଡ଼୍ କରି ତାକୁ ଭଲସେ ଭାଜିବା। ହାଲକା ହାଲକା ଭାବେ ଭାଜିବା। ଏଠି ମୁଁ ଆଗ ରସୁଣ ପକାଇଲି, ତାପରେ ଅଦା, ତାପରେ ମୁଁ ପିଆଜକୁ ଏଠି ପକାଇକି ଭଲସେ ଭାଜୁଛି। ରଖିଦେଲି କଟା ଲଙ୍କା ଗୁଡ଼ାକ ଦେଇକି ମୁଁ ଟିକେ ଭାଜିଦେଲି। ତାପରେ ଏଇ ଟମାଟୋ ଗୁଡ଼ା ଯେଉଁ କାଟିଥିଲି, ଟମାଟୋ ବି ତା ଦେହରେ ଦେଇକି ମୁଁ ଭାଜିଲି। ଟମାଟୋ ପରେ ମୁଁ ହଳଦୀ ଗୋଟେ ଚାମଚ, ମୁଁ ସିଝାରେ ହଳଦୀ ଗୁଣ୍ଡ ପକାଇ ନଥିଲି, ସେଥିରେ ହଳଦୀ ଗୁଣ୍ଡ ଦେଇକି ଭାଜିଲି। ତାପରେ ଲଙ୍କା ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ନେଲି, ଆଉ ନାଲି ହେବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ହାଫ୍ ଚାମଚ ନେଲି। ଆପଣ ଯେତିକି ଲଙ୍କା ଖାଉଥିବେ, ସେଇ ଅନୁସାରେ ଆପଣ ଲଙ୍କା ବ୍ୟବହାର କରିବେ। ଟିକେ ପାଣି ଦେଲି, କାରଣ ଏଇ ଯେଉଁ ମସଲା ଗୁଣ୍ଡ ଗୁଡ଼ାକ ଦେଲା ପୋଡ଼ିଯିବ। ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଟମାଟୋ ପକାଇବା ପରେ ପରେ ମୁଁ ଲୁଣ ଗୋଟେ ଚାମଚ ଏଠି ଦେଲି, କାରଣ ଟମାଟୋ ଗୁଡ଼ାକ ମେଲ୍ଟ ଶୀଘ୍ର ହେଇଯିବ, ଆଉ ଲୁଣ ଦେବା ଦ୍ୱାରା ମସଲାଟା କଡ଼େଇରେ ଲାଗିବନି। ଭଲସେ ମସଲାକୁ ଆମେ ହାଲକା ହାଲକା କଷି ନେବା। ଟମାଟୋ ଗୁଡ଼ା ଧୀରେ ଧୀରେ ମେଲ୍ଟ ହେଇଯିବ ଏବଂ ସବୁ ମସଲା ସେଥିରେ ଲାଗିଯିବ। ତାପରେ ମୁଁ ଏଠି ଜିରା ଗୁଣ୍ଡ ବି ତଡ଼କା ସିଝାରେ ଦେଇଥିଲି, ଏଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେଲି। ତାପରେ ଧନିଆ ଗୁଣ୍ଡ ଏଠି 1.5 ଚାମଚ ଦେଲି। ଦେଇକି ଟିକେ ପାଣି କହୁଛି ନଷ୍ଟ ହେଇଯିବ, ମୁଁ କ'ଣ କରିବି? ତୁ ଲଗା। ଦେଖନ୍ତୁ, ଆମର ମସଲାଟା କଷିଲେ ମୁଁ ଏଥିରେ ହେଙ୍ଗୁ ଟିକେ ଦେଉଛି, କାରଣ ଆଗରୁ ହେଙ୍ଗୁ ଦେଇଥିଲେ ଏଇଟା ପିତା ହେଇଯାଇଥାନ୍ତା, କାରଣ ଅଲଗା ମସଲା ସବୁ ଅଛି ତ ଏଇଟା ସବୁ ପିତା ହେଇଯାଇଥିଲା। ମୁଁ ଟିକେ ପାଣି ଦେଉଛି। ପାଣି ଦେଇ ଆମର କଷା ହେଇଗଲାଣି, ଆଉ 2-3 ମିନିଟ୍ ଲାଗିବ, କାରଣ ମସଲାରୁ ତେଲ ଗୁଡ଼ାକ ଛାଡ଼ିବାକୁ ଷ୍ଟାର୍ଟ କଲାଣି। ଦେଖନ୍ତୁ, ମସଲା ଗୁଡ଼ାକରେ କଲର୍ ଠିକ୍ ଆସିଗଲାଣି। ଆପଣ ଏଇଭଳି ଭାବେ ତରକାରୀ ଗୁଡ଼ାକ କରିକି ଘରେ ଖାଇବେ, ବହୁତ ଭଲ ଲାଗିବ। କମ୍ ତେଲ ମସଲା ଦିଆ ତରକାରୀ। ବର୍ତ୍ତମାନ ଆମର ମସଲାରୁ ତେଲ ଗୁଡ଼ାକ ଛାଡ଼ିବା ଷ୍ଟାର୍ଟ ହେଇପାରିଗଲାଣି। ଯେହେତୁ ମୁଁ ତଡ଼କାରେ ଅଣ୍ଡା ଦେଉଛି, ବର୍ତ୍ତମାନ ଅଣ୍ଡାକୁ ଫଟେଇ ଦେଉଛି। ମସଲା ହେଇଗଲାଣି, ଅଣ୍ଡାକୁ ମୁଁ ଆ ଉପରେ ପକେଇବା। ଅଣ୍ଡା ଭଲସେ ହେଇଗଲାଣି, ତାକୁ ଆଉ ଟିକେ ଖେଳେଇଦେବା। ଅଣ୍ଡା ଗୁଡ଼ାକ ଟିକେ ସିଝିଗଲାଣି, ତା ଭିତରେ ମସଲାରେ ହାଲକା ହାଲକା ଆକୁ ଗୋଳେଇଦେବା। ଏଇଟା ଅଣ୍ଡା ଯେହେତୁ ଦେଲି, ତାକୁ ମୁଁ ମସଲାରେ ଭଲସେ ଆଉଥରେ ଗୋଳେଇ ଦେଉଛି। ମସଲାରେ ଅଣ୍ଡା ଗୁଡ଼ାକ ଭଲସେ ମିଶିଗଲାଣି। ଦେଖନ୍ତୁ, ସବୁ ଅଣ୍ଡା ମସଲାରେ ମିଶିଗଲାଣି। ବର୍ତ୍ତମାନ ମୁଁ ଯେଉଁ ତଡ଼କା ସିଝେଇକି ରଖିଥିଲି, ତାକୁ ଆଗରେ ମୁଁ ଆଡ଼୍ କରୁଛି। ଦେଇକି ତାକୁ ଠିକ୍ସେ ତାକୁ ମୁଁ ଗୋଳେଇ ଦେଉଛି ଭଲସେ। ଏଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଯଦି ଆପଣମାନେ କରୁଥିବା ସମୟରେ ଆଉ ଆବଶ୍ୟକ ପଡ଼େ ପାଣି, ଆପଣମାନେ ଆଉ ପାଣି ଦେବେ। ଆମର ତଡ଼କା ହେଇ ଆସିଲାଣି। ମୁଁ ଏଠି ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଗୋଟେ ଚାମଚ ଦେଇକି ଆକୁ ଗୋଳାଇଲି। ଧୀରେ ଧୀରେ ହାଲକାରେ ଗୋଳେଇବେ, ମିଶାଇ ଦେବେ। ତାପରେ କିଛି ଏଠି ଆମଚୁର ପାଉଡ଼ର ଅଳ୍ପ ଦେବେ, କାରଣ ଆମଚୁର ପାଉଡ଼ରଟା ଖଟା ଲାଗେ, ଖଟା ଲାଗିବ। ତଡ଼କା ବି ସ୍ଲାଇଟ୍ ଖଟା ରହିଲେ ବହୁତ ଭଲ ଲାଗେ। ଆମଚୁର ପାଉଡ଼ର ଦେଇକି ମୁଁ ଆକୁ ମିକ୍ସ ଦେଇଦେଲି। ଏଠି ଧନିଆ ପତ୍ର କିଛି ମୁଁ ଦେଲି। ଏବେ ଆମେ ଆକୁ ବଘାରିବା। ମୁଁ ବର୍ତ୍ତମାନ ଆକୁ ଓହ୍ଲେଇ ଦେଲି କଡ଼େଇକୁ। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ଚାମଚ ବସାଉଛି। ଗୁଆ ଘିଅ ମୁଁ ଏଠି ଗୋଟେ ଚାମଚ ନେଇଛି। ଗୁଆ ଘିଅ ଗୋଟେ ଚାମଚ ନେଇଛି। ଏଠି ଟିକେ କଲର୍ ଆସିବା ପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ପକାଇଲି। ଆପଣ ଜୋର ଗ୍ୟାସ୍ କାଳେ ହେଇଯିବ, ବାହାରେ ରଖିବେ। ମୁଁ ଏଠି ତଡ଼କାରେ ଗୁଆ ଘିଅ ଯେଉଁ ଗୋଟେ ଚାମଚ ରଖିଥିଲି, ଲଙ୍କାଗୁଣ୍ଡ ଦେଇ ତାକୁ ବଘାରିବାକୁ ଛାଡ଼ିଲି। ବର୍ତ୍ତମାନ ୟାକୁ ଗୋଳେଇ ଦେବା। ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ଯେହେତୁ ଗୁଆ ଘିଅ ଏଠି ଗୋଟେ ଚାମଚ ଦେଲି, ସେ ତଡ଼କାର ବହୁତ ଟେଷ୍ଟ। ମେଥି ଯେଉଁ ରଖିଥିଲି, କସ୍ତୁରୀ ମେଥି ମୁଁ ଏଠି ଟିକେ ପକାଇଦେଲି। ପକାଇକି ତାକୁ ମିକ୍ସ କରିଦେଲି। ବର୍ତ୍ତମାନ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, ତଡ଼କାଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଆକୁ ଘରେ କରି ସବୁ ଖାଇବେ। ଲାଇକ୍ ଦେବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଧନ୍ୟବାଦ।